ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବୈଶାଖ ଶୁକ୍ଳ ଏକାଦଶୀକୁ ମୋହିନୀ ଏକାଦଶୀ ବୋଲି କୁହାଯାଇଥାଏ। ସମସ୍ତ ଏକାଦଶୀ ମଧ୍ୟରେ ଏହି ଏକାଦଶୀ ସ୍ୱତନ୍ତ୍ର ଭାବରେ ବିବେଚନା କରାଯାଏ। ଆଉ କୁହାଯାଏ, ଏହି ଏକାଦଶୀ ଦିନ ଭଗବାନ ବିଷ୍ଣୁ ଦେବତାମାନଙ୍କୁ ଅମୃତ ଦେବା ପାଇଁ ମୋହିନୀ ରୂପ ଧାରଣ କରିଥିଲେ। ସେବେଠାରୁ ଏହି ମୋହିନୀ ଏକାଦଶୀ ବ୍ରତ ପାଳନ ହୋଇଆସୁଛି। ଆଉ ବିଶ୍ୱାସ ରହିଛି ଯେ ଏହି ଏକାଦଶୀ ବ୍ରତ କରିବା ଦ୍ୱାରା ମନୁଷ୍ୟର ସମସ୍ତ ପାପ ଦୁଃଖ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଚାଲନ୍ତୁ, ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ କହିବି ଏହି ଏକାଦଶୀର କ'ଣ ରହିଛି ମହତ୍ଵ, ଏହି ମୋହିନୀ ଏକାଦଶୀ ପଛରେ କ'ଣ ଲୁଚି ରହିଛି ପୌରାଣିକ କିମ୍ବଦନ୍ତୀ। କାଟିଦେଲ।
ବୈଶାଖ ମାସ ଶୁକ୍ଳ ପକ୍ଷ ଏକାଦଶୀକୁ ମୋହିନୀ ଏକାଦଶୀ ଭାବରେ ପାଳନ କରାଯାଏ। ପୌରାଣିକ ଉପାଖ୍ୟାନ ଅନୁଯାୟୀ ଏହି ଦିନ ଭଗବାନ ବିଷ୍ଣୁ ଦେବତାମାନଙ୍କୁ ଅମୃତ ଦେବା ପାଇଁ ମୋହିନୀ ରୂପ ଧାରଣ କରିଥିଲେ। ଆଉ ଏହି ଏକାଦଶୀ ବ୍ରତ କରିବା ଦ୍ୱାରା ମନୁଷ୍ୟର ସମସ୍ତ ପାପ ତଥା ଦୁଃଖ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏବେ ଚାଲନ୍ତୁ ଜାଣିବା ଏହି ମୋହିନୀ ଏକାଦଶୀ ପଛରେ ଲୁଚି ରହିଥିବା ପୌରାଣିକ କିମ୍ବଦନ୍ତୀ ସମ୍ପର୍କରେ। ସରସ୍ୱତୀ ନଦୀ ତଟରେ ଭଦ୍ରାବତୀ ନାମକ ନଗରୀରେ ଧୁତିନାମ ନାମକ ଚନ୍ଦ୍ରବଂଶୀ ରାଜା ଶାସନ କରୁଥିଲେ। ଧନ ସମ୍ପଦରେ ପୂର୍ଣ୍ଣ ଏବଂ ପୁଣ୍ୟବାନ ଧନପାଳ ନାମକ ବୈଶ୍ୟ ଅତ୍ୟନ୍ତ ଧର୍ମାଳୁ ଏବଂ ବିଷ୍ଣୁ ଭକ୍ତ ଥିଲେ। ସେହି ନଗରରେ ଅନେକ ଭୋଜନାଳୟ, କୂପ, ସରୋବର, ଧର୍ମଶାଳା ଆଦି ନିର୍ମାଣ କରିଥିଲେ। ରାସ୍ତାରେ ଆମ୍ବ, ଜାମୁ, ନିମ ଆଦି ଅନେକ ବୃକ୍ଷରୋପଣ କରିଥିଲେ। ତାଙ୍କର ପାଞ୍ଚଟି ପୁତ୍ର ସୁମନ, ସୁଦ୍ବୁଦ୍ଧି, ମେଧାବୀ, ସୁକୃତ ଏବଂ ଧୃଷ୍ଟବୃଦ୍ଧି ଥିଲେ। ଏହି ପାଞ୍ଚ ପୁତ୍ର ମଧ୍ୟରୁ ଧୃଷ୍ଟବୃଦ୍ଧି ମହାପାପୀ ଥିଲେ। ସେ କାହାରିକୁ ତଥା ନିଜ ପିତୃପୁରୁଷଙ୍କୁ ମଧ୍ୟ ମାନୁନଥିଲେ। ସେ ବେଶ୍ୟା, ଦୁରାଚାରୀ ମନୁଷ୍ୟଙ୍କ ସଂସ୍ପର୍ଶରେ ରହି ପଶାପାଲି ଖେଳିବା, ଅନ୍ୟ ନାରୀଙ୍କ ସହିତ ବିଳାସ କରିବା ତଥା ମଦମାଂସ ସେବନ କରୁଥିଲେ। ତାଙ୍କର ଏହି କୁକର୍ମ ପାଇଁ ପିତାଙ୍କ ଧନକୁ ନଷ୍ଟ କରିବାକୁ ଲାଗିଲେ। ଏହା ଦେଖି ପିତା ଶଙ୍କିତ ହୋଇ ତାଙ୍କୁ ଘରୁ ବିତାଡ଼ିତ କରିଦେଲେ। ଘରୁ ବାହାରିବା ପରେ ଧୃଷ୍ଟବୃଦ୍ଧି ନିଜର ଗହଣା ଏବଂ ବସ୍ତ୍ର ବିକ୍ରି କରି ଚଳିବାକୁ ଲାଗିଲେ। ଯେବେ ତାଙ୍କର ସମସ୍ତ ଧନ ସରିଗଲା, ଦୁରାଚାରୀ ସାଥୀମାନେ ତାଙ୍କୁ ଏକୁଟିଆ କରି ଛାଡ଼ି ପଳାଇଲେ। ଧୃଷ୍ଟବୃଦ୍ଧି ଭୋକ ଶୋଷରେ ଦିନ କାଟିବା ସହିତ ଦୁଃଖରେ ଜୀବନ କାଟିବାକୁ ଲାଗିଲେ। ଶେଷରେ ସେ ଚୋରି କରିବାକୁ ଲାଗିଲେ। ଚୋରି କରୁଥିବା ବେଳେ ସେ ଧରା ପଡ଼ିଲେ, କିନ୍ତୁ ବୈଶ୍ୟଙ୍କ ପୁତ୍ର ବୋଲି ତାଙ୍କୁ ଲୋକମାନେ ଛାଡ଼ି ଦେଇଥିଲେ। କିନ୍ତୁ ସେ ଚୋରି କାମ ଛାଡ଼ି ନଥିଲେ, ଯାହାଫଳରେ ସେ ଧରାପଡ଼ି କାରାଗାରରେ ରହିବା ପାଇଁ ରାଜା ଆଦେଶ ଦେଲେ। ସେ କାରାଗାରରେ ରହି ଜୀବନ ଯାପନ କରିବାକୁ ଲାଗିଲେ। ରାଜା ତାଙ୍କୁ ଶେଷରେ ନଗର ତ୍ୟାଗ କରିବାକୁ ନିର୍ଦ୍ଦେଶ ଦେଲେ। ସେ ନଗରୀରୁ ପଳାୟନ କରି ବନରେ ରହିବାକୁ ଲାଗିଲେ। ବନରେ ପଶୁ ପକ୍ଷୀଙ୍କୁ ମାରି ଖାଇବାକୁ ଲାଗିଲେ। ଥରେ ସେ ଭୋକରେ ବ୍ୟଥିତ ହୋଇ ଖାଇବା ପାଇଁ ଘୁରି ବୁଲିଲେ। ଘୁରୁଥିବା ବେଳେ କୌଣ୍ଡିନ୍ୟ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। ଆଉ ସେଦିନ ଥିଲା ବୈଶାଖ ମାସ। ଋଷି କୌଣ୍ଡିନ୍ୟ ନଦୀରୁ ସ୍ନାନ କରି ଫେରୁଥିବା ବେଳେ ତାଙ୍କ ଓଦା ବସ୍ତ୍ରରୁ କିଛି ବୁନ୍ଦା ପାଣି ଧୃଷ୍ଟ ବୃଦ୍ଧି ଉପରେ ପଡ଼ିଯିବା ଫଳରେ ତା ମନରେ ସଦ୍ବୁଦ୍ଧି ପ୍ରାପ୍ତ ହୋଇଥିଲା। ସେ କୌଣ୍ଡିନ୍ୟ ମୁନିଙ୍କୁ ପ୍ରଣାମ କରି କହିଲେ, ହେ ମୁନି, ମୋ ଜୀବନରେ ଅନେକ ପାପ ମୁଁ କରିଛି। ଏହି ପାପରୁ ମୁକ୍ତି ହେବା ପାଇଁ ମୋତେ ଉପାୟ କୁହନ୍ତୁ। ଏହା ଶୁଣି ମୁନି କହିଲେ, ବୈଶାଖ ଶୁକ୍ଳ ମୋହିନୀ ଏକାଦଶୀ ବ୍ରତ କର, ତୁମର ସବୁ ପାପ ନଷ୍ଟ ହୋଇଯିବ। ମୁନିଙ୍କ ବଚନରେ ସେ ବ୍ରତ କରିଲେ। ବ୍ରତ କରିବା ଦ୍ୱାରା ତାଙ୍କର ସମସ୍ତ ପାପ ଦୂର ହେଲା ଏବଂ ଶେଷରେ ସେ ଗରୁଡ଼ ଉପରେ ବସି ବିଷ୍ଣୁ ଲୋକକୁ ଗମନ କରିଲେ। ଏହି ବ୍ରତ ଦ୍ୱାରା ମୋହ ଆଦି ସମସ୍ତ ପାପ ନଷ୍ଟ ହୋଇଯାଇଥାଏ। ଏହାର ମାହାତ୍ମ୍ୟକୁ ପଠନ କରିବା, ଶ୍ରବଣ କରିବା ଦ୍ୱାରା 1000 ଗୋଦାନର ଫଳ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ।
ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।